ଦୁଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଦମ୍ଭୋକ୍ତି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେ ପ୍ରଚାର ରୋଡ ଶୋ କଲେ ବି କଂଗ୍ରେସକୁ କିଛି ଫରକ ପଡ଼ିବ ନାହିଁ। ନୂଆପଡ଼ାବାସୀ ମାଟିର ପୁଅ ଘାସିରାମ ମାଝୀଙ୍କୁ ହିଁ ଭୋଟ ଦେବେ। କଂଗ୍ରେସ ସରକାର ସମୟରେ ହିଁ ପ୍ରକୃତରେ ନୂଆପଡ଼ାର ବିକାଶ ହୋଇଥିଲା। ନା ବିଜେଡି ନା ବିଜେପି ସରକାର ନୂଆପଡ଼ାବାସୀଙ୍କର କିଛି କରିଛନ୍ତି। ଯଦି ସେମାନେ କିଛି କରିନାହାନ୍ତି, ତାହେଲେ କାହିଁକି ବିଜେଡି ଓ ବିଜେପିକୁ ଭୋଟ ଦେବେ ବୋଲି ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଯେଉଁମାନେ ରଣନୀତି କରୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ରଣନୀତିକାର ରହିଛନ୍ତି ଏବଂ ଆପଣ ଜାଣିଥିବେ ଯେ କଂଗ୍ରେସ କିଭଳି ଭାବରେ ବିଜୟୀ ହେବ ସେଥିପାଇଁ ଯେଉଁ ଗୋଟି ଚାଳନା କରୁଛନ୍ତି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ନିରଞ୍ଜନ ପଟ୍ଟନାୟକ ଏବଂ ସତ୍ୟବାବୁ ଅଛନ୍ତି ଭେଟରାନ୍ ଏବଂ ସମସ୍ତେ ମିଶି କଂଗ୍ରେସ କିଭଳି ଭାବରେ ବିଜୟୀ ହେବ ତାର ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏଇ କଂଗ୍ରେସ ଭବନରୁ, ନୂଆପଡ଼ା କଂଗ୍ରେସ ଭବନରୁ। ଆମେ ସିଧାସଳଖ ଆଲୋଚନା କରିବା ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି। ସାର୍, ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତି କ'ଣ ଅଛି ଏବଂ 11 ତାରିଖ ଫଳାଫଳ କ'ଣ?
ସ୍ଥିତି ଯାହା ଆମେ ଚାରିଆଡ଼େ ବୁଲିକି ଦେଖୁଛୁ, ମନକୁ ସାଧାରଣ ନୂଆପଡ଼ାବାସୀଙ୍କ ମନରେ ଆମର ଘାସିରାମ ବାବୁଙ୍କ କଥାଟି ରହିଛି। ଏବଂ ଅତୀତର ଇତିହାସ ଦେଖିଲେ ଘାସିରାମ ବାବୁ ଯେତେଥର ପ୍ରତିଦ୍ୱନ୍ଦିତା କରିଛନ୍ତି, ପ୍ରତିଥର ତାଙ୍କର ଭୋଟ ବଢ଼ି ବଢ଼ି ଚାଲିଛି। ତେଣୁ ଏଥର ଭୋଟ ବଢ଼ିଲେ ଘାସିରାମ ବାବୁ ଜିତିବେ। ଏବଂ ଯେଉଁ ସ୍ଥିତିରେ କ୍ୟାଣ୍ଡିଡେଟ୍ ମାନେ ସବୁ ଅନ୍ୟ ଦଳର ରହିଛନ୍ତି, ସେ ତୁଳନାରେ ଆମ କ୍ୟାଣ୍ଡିଡେଟ୍ ସବୁଠୁ ଉତ୍କୃଷ୍ଟ ବୋଲି ସାଧାରଣ ଲୋକଙ୍କର ଧାରଣା, ଭୋଟର ଭାଇମାନଙ୍କର, ମା ଭଉଣୀମାନଙ୍କର ଧାରଣା। ଆମର ବିଶ୍ୱାସ ଯେ ଆମ କ୍ୟାଣ୍ଡିଡେଟ୍ ବିଜୟୀ ହେବେ।
ସାର୍, ଏଇ ଯେଉଁ କହୁଛନ୍ତି ଘାସିରାମ ମାଝୀ ଜିତିବ, ୟାର ପଲ୍ସଟା କେମିତି ଚିପିଲେ? କାହିଁକି ଭାବୁଛନ୍ତି ଯେ ଘାସିରାମ ମାଝୀ ଜିତିବେ ବୋଲି?
କ୍ୟାଣ୍ଡିଡେଟ୍ ଯାହାକୁ ଭଲ କ୍ୟାଣ୍ଡିଡେଟ୍ ଲୋକଙ୍କୁ ଭୋଟ ଦେବେ ତ। ଅତୀତରେ 25 ବର୍ଷ ଧରି ବିଜେଡି ସରକାର ଶାସନ କରିଛନ୍ତି, ତାଙ୍କର ନୂଆପଡ଼ା ପାଇଁ କିଛି ଅବଦାନ ନାହିଁ। ଏବଂ କ୍ୟାଣ୍ଡିଡେଟ୍ ଆଣିକି 200 କିଲୋମିଟର ଦୂରରୁ କରିଛନ୍ତି, ସେ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇପାରିବେ ବିଜେଡି କ୍ୟାଣ୍ଡିଡେଟ୍? ତାପରେ ବିଜେପିରୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ନିଜେ ଡିକ୍ଲେୟାର କରିଥିଲେ ମୁଁ ବିଜେଡି କ୍ୟାଣ୍ଡିଡେଟ୍ ହେବି। 4 ଦିନ ପରେ ଦେଖିଲା ବେଳକୁ ସେ କହୁଛନ୍ତି ମୁଁ ବିଜେପି କ୍ୟାଣ୍ଡିଡେଟ୍। ସେ ବ୍ୟବସାୟରେ ବ୍ୟସ୍ତ, ତେଣୁ ତାଙ୍କ ବ୍ୟବସାୟ ରକ୍ଷା କରିବେ ନା ଲୋକଙ୍କ ସ୍ୱାର୍ଥ ବୁଝିବେ?
ଆପଣ ବି ଉପନିର୍ବାଚନ ଲଢ଼ିଥିଲେ, ତେବେ ୟାର ଆଧାର କ'ଣ ବା କଂଗ୍ରେସ ଭାବୁଛନ୍ତି କି ଗୋଟେ ବିଜୟୀ ହେବ?
ମୁଁ ତ ଭାବୁଛି ବର୍ତ୍ତମାନ ଯଦି ନିରପେକ୍ଷ ନିର୍ବାଚନ ହେବ ତାହେଲେ କଂଗ୍ରେସର ବିଜୟ ସୁନିଶ୍ଚିତ। କିନ୍ତୁ ନିରପେକ୍ଷ ହେବ କି ନାହିଁ ସେଟା ହେଉଛି ସନ୍ଦେହବାଚୀ।
କାହିଁକି ଲାଗୁଛି ଆପଣଙ୍କୁ ନିରପେକ୍ଷ?
ଯେଭଳି ଭାବରେ ପ୍ରବଳ ଟଙ୍କା ବିଞ୍ଚୁଛନ୍ତି, ଯେଭଳି ଭାବରେ ଚାରିଆଡ଼େ ଶାଢ଼ୀ ଫାଢ଼ୀ ବଣ୍ଟା ଚାଲିଛି, ସେଥିରେ କେମିତି ଭାବିବା ଯେ ଆମେ ଏଇଟା ନିରପେକ୍ଷ ହେଉଛି ବୋଲିକିରି?
ଇଆଡ଼େ କୁହାଯାଉଛି ଲୋକେ ଆପଣଙ୍କୁ ଭୋଟ ଦେବେ, ଘାସିରାମ ବାବୁଙ୍କୁ ଭୋଟ ଦେବେ।
ଭୋଟ ଦେବେ ବୋଲିକି ତ ଆମେ ଆଶା କରୁଛୁ ଯେ ନିରପେକ୍ଷ ଭାବରେ ଭୋଟ ଦେବେ, କିନ୍ତୁ ଯଦି ପଇସା କାରବାର ହେବ ତ ସେଥିରେ ମୁସ୍କିଲ ହେଇଯିବ ନା।
ଆଶା ତାହେଲେ ନିରାଶ ହେଇଯିବ?
କହି ହେବନି, ମୋର ଯାହା ଅବସ୍ଥା ହେଲା ତା ବି ହେଇପାରେ।
ସାର୍, ବର୍ତ୍ତମାନ ଆପଣ ଗ୍ରାଉଣ୍ଡରେ ପୁରା ରିଆଲିଟିକୁ ଚେକ୍ କରିସାରିଲେଣି, ଅନେକ ସମୀକରଣକୁ ଆପଣ ଆଙ୍କିଛନ୍ତି ନିଜ ହାତରେ। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳକୁ କଂଗ୍ରେସ ଚେକ୍ ଦେଇପାରିବ ବୋଲି ଭାବୁଛନ୍ତି?
2006 ଆଉ 2008 ଦୁଇଟି ଉପନିର୍ବାଚନକୁ ମୁଁ ମୁକାବିଲା କରିଥିଲି, ଗୋଟିଏ ତାଲସରାରେ ଆଉ ଗୋଟିଏ ଲକ୍ଷ୍ମୀପୁରରେ। ସେତେବେଳେ ନବୀନ ପଟ୍ଟନାୟକଙ୍କ ଦେହରେ କଳା ଛିଟା ଲାଗିନଥିଲା, ବହୁତ ଜୋରରେ ରୋଡ଼ ଶୋ ହେଉଥିଲା, ବହୁତ ଜୋରରେ ହେଲିକପ୍ଟରରେ ବୁଲିକି ମିଟିଂ କରୁଥିଲେ। ମୁଁ ଗୋଟେ ସାଧାରଣ ଚାଷୀର ପୁଅ, ସେ ବିଜୁ ପଟ୍ଟନାୟକର ପୁଅ, ଲଢ଼େଇ ହେଉଥିଲା। ବିଜେଡ଼ି ବିଜେପିର ମେଣ୍ଟ, କଂଗ୍ରେସ ଗୋଟେ ତରଫରେ, ଏବଂ କଂଗ୍ରେସର ସବୁ ନେତାଙ୍କୁ ନେଇକି ମୁଁ ଲଢ଼ୁଥିଲି, କର୍ମୀମାନଙ୍କୁ ନେଇ ଲଢ଼ୁଥିଲି। ତାଙ୍କ ପାଖରେ ମନ୍ତ୍ରୀ, MLA, ସବୁ MP ସବୁ ଥିଲେ। ଲଢ଼େଇ ହେଲା ଏବଂ ଲଢ଼େଇର ବିଜୟ କଂଗ୍ରେସର ହେଲା। ତଲସରାରେ ବିଜୟ ହେଲା, ଲକ୍ଷ୍ମୀପୁରରେ ବିଜୟ ହେଲା। ସେତେବେଳେ ଆମେ ସରକାରରେ ନଥିଲୁ, ଏବେ ସରକାରରେ ଅଛନ୍ତି ବୋଲି ଚାରିଆଡ଼ୁ ବସ୍ରେ ଗାଡ଼ିରେ ଲୋକ ବୋହି ଆଣୁଛନ୍ତି। ଇଏ ନବୀନ ବାବୁଙ୍କର କେତେ ଲୋକ, ତାଠୁ ଅଧିକ ଲୋକ କେମିତି ସିଏ ଆଣିବେ? କେଉଁ ନିର୍ବାଚନ ମଣ୍ଡଳୀରୁ କେଉଁଠୁ ଆଣିବେ? ସେ ଭୋଟର ହୁଅନ୍ତୁ କି ନ ହୁଅନ୍ତୁ, ଇଏ ଯାତ୍ରାରେ କ'ଣ ଭୋଟ ହୁଏ? ଭକ୍ତଚରଣ ଦାସ ଜଣେ ଦକ୍ଷ ଇଏ ସଭାପତି, ସେ ଗ୍ରାଉଣ୍ଡରେ କାମ କରୁଛନ୍ତି, ତଳେ ରହିକି କାମ କରୁଛନ୍ତି ଏବଂ ଆମର ମ୍ୟାନେଜମେଣ୍ଟ ହେଉଛି, ବୁଥ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରାଯାଉଛି ଏବଂ ଆମର ଯେଉଁ ବୁଥ୍ ମ୍ୟାନେଜ ଯେଉଁଠି, ସେ ବୁଥ୍ ମ୍ୟାନେଜମେଣ୍ଟରେ କୌଣସି ପରିସ୍ଥିତିରେ ଆମେ ହାରିବୁନି। ଘାସିରାମ ମାଝୀ ବିଜୟ ହେବେ, କଂଗ୍ରେସର ବିଜୟ ହେବ।
ନିଶ୍ଚିତ ଭାବରେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବାସ୍ତବିକ ଭାବରେ କିଏ ବାଜିମାରି କରିବ ଏବଂ କାହାର ହେବ, କିନ୍ତୁ କଂଗ୍ରେସ ଦମ୍ଭୋକ୍ତି ପ୍ରକାଶ କରୁଛି ଯେ କଂଗ୍ରେସ ହିଁ ବାଜିମାତ କରିବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଯେଉଁମାନେ ରଣନୀତି କରୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ରଣନୀତିକାର ରହିଛନ୍ତି ଏବଂ ଆପଣ